ଗୋଟେ ଜିନିଷ ହେଲା, ସମସ୍ତଙ୍କର ମାନ୍ୟତା ଠାକୁରଙ୍କ ପ୍ରତି ଗୋଟେ ମ୍ୟାଜିକାଲ ମୋମେଣ୍ଟ ଥ୍ରୁରେ ଆସେ। ମୁଁ ଯେବେ ପ୍ରଥମ ଥର ମୋ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ମୁଁ ପୁରୀ ଯେବେ ଯାଇଥିଲି, ସେତେବେଳେ ଏକଦମ ସେ ଯେଉଁ ଆମର ଅରୁଣ ସ୍ତମ୍ଭ ଠାରୁ ଯେତେବେଳେ ଆମର ଦେଖାଯାଏ ମନ୍ଦିର ଭିତରେ ଯେଉଁ ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭରୁ ଯେତେବେଳେ ଠାକୁରଙ୍କୁ ଆମେ ଦେଖୁ, ସେ ଗୋଟେ ଏମିତି ଆଲୌକିକ ମୁହୂର୍ତ୍ତ ଥିଲା ଯେଉଁଥିରେ ଠାକୁରଙ୍କ ଆଖି ଏକଦମ ବହୁତ ଜ୍ୱଳନ୍ତ ଭାବରେ ଦିଶୁଥିଲା ଏବଂ ଦୁଇଟି ଯେମିତି ଜ୍ୟୋତି ପରି ପୁରା ତାଙ୍କ ଆଖିରୁ ଆସୁଥାଏ, ସେମିତି ଦୃଶ୍ୟମାନ ହେଉଥାଏ। ତେଣୁ ଗୋଟେ ମ୍ୟାଜିକାଲ ଜିନିଷ ହେଲା ଠାକୁରଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିବା ଏବଂ ସେଇ ଜିନିଷ ବି ହେଇଥିଲା। ଯେହେତୁ ତା ପରବର୍ତ୍ତୀ ସମୟରେ ମୁଁ ମନେ ପକାଇବାକୁ ଚେଷ୍ଟା କଲି ଯେ ଏଇ ଦୁଇଟି ଯେଉଁ ଜ୍ୟୋତି ମୁଁ ଠାକୁରଙ୍କର ଆଖି ଆଗରେ ଦେଖିଛି ତା ପୂର୍ବଦିନ ରାତିରେ, ଆଉ ସେଇଦିନ ମୁଁ ଏଇ ସେମ୍ ଜିନିଷ ଯାଇ ସେଠି ପ୍ରତ୍ୟକ୍ଷ ଦେଖିଲି। ଆଉ ଏଇଟା କେହି ମାନନ, ଆଜି ପର୍ଯ୍ୟନ୍ତ ମୋର କେବଳ ସେଇ ଗୋଟିକ କଥାକୁ ନେଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପୁରୀରେ ଆଜି ବି ମୋର ସେ ଗୋଟିକ ମାନ୍ୟତା ରହିଛି ଯେ ସେ ଆଲୌକିକ ଜ୍ୟୋତି ତାଙ୍କ ଆଖିରୁ ସବୁବେଳେ ଆମ ଉପରେ ଥାଉ ଏବଂ ସାରା ଓଡ଼ିଶା ପ୍ରତି ଥାଉ।